ଦାବି।
ସାମିଲ ହୁଅ। ଅପବିତ୍ର ଗୃହକୁ ପବିତ୍ର କରିବାରେ ସାମିଲ ହୁଅ। ଆରେ, ପବିତ୍ର ଗୃହକୁ ଅପବିତ୍ର କରିବା ଚଳିବ ନାହିଁ।
ଦାବି।
ସାମିଲ ହୁଅ। ଅପବିତ୍ର ଗୃହକୁ ପବିତ୍ର କରିବାରେ ସାମିଲ ହୁଅ। ଆରେ, ପବିତ୍ର ଗୃହକୁ ଅପବିତ୍ର କରିବା ଚଳିବ ନାହିଁ।
ଦାବି।
ସାମିଲ ହୁଅ। ଅପବିତ୍ର ଗୃହକୁ ପବିତ୍ର କରିବାରେ ସାମିଲ ହୁଅ। ଆରେ, ପବିତ୍ର ଗୃହକୁ ଅପବିତ୍ର କରିବା ଚଳିବ ନାହିଁ।
ଦାବି।
ସାମିଲ ହୁଅ। ଅପବିତ୍ର ଗୃହକୁ ପବିତ୍ର କରିବାରେ ସାମିଲ ହୁଅ। ଆରେ, ପବିତ୍ର ଗୃହକୁ ଅପବିତ୍ର କରିବା ଚଳିବ ନାହିଁ।
ଦାବି।
ସାମିଲ ହୁଅ। ଅପବିତ୍ର ଗୃହକୁ ପବିତ୍ର କରିବାରେ ସାମିଲ ହୁଅ। ଆରେ, ପବିତ୍ର ଗୃହକୁ ଅପବିତ୍ର କରିବା ଚଳିବ ନାହିଁ।
ଦାବି।
ସାମିଲ ହୁଅ। ଅପବିତ୍ର ଗୃହକୁ ପବିତ୍ର କରିବାରେ ସାମିଲ ହୁଅ। ଆରେ, ପବିତ୍ର ଗୃହକୁ ଅପବିତ୍ର କରିବା ଚଳିବ ନାହିଁ।
ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସୌଧ, ବିଧାନସଭା। ସେଠି ସୁରକ୍ଷା କର୍ମୀଙ୍କୁ ପୂରେଇ, ପୋଲିସ ପ୍ରଶାସନକୁ ଲଗେଇ ଏମଏଲଏ ମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ତେଣୁ ମନ୍ଦିର ଅପବିତ୍ର କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ତାକୁ ଆମେ ନିନ୍ଦା କରୁଛୁ ଏବଂ ସ୍ୱଚ୍ଛ କରିବା ପାଇଁ ଗଙ୍ଗା ଜଳ ସିଞ୍ଚନ କରୁଛୁ।
ଗତକାଲି ଭାରତୀୟ ଜନତା ପାର୍ଟିର ସରକାର ଗଣତନ୍ତ୍ରର ମନ୍ଦିର ବିଧାନସଭାକୁ ପୁଲିସ ପୁରାଇ ବିଧାୟକମାନଙ୍କୁ ଯୋଉ ଆକ୍ରମଣ କଲେ, ବିଧାନସଭା ଭଳି ଗଣତନ୍ତ୍ର ପବିତ୍ର ମନ୍ଦିର ଆଜି ଅପବିତ୍ର ହେଇଛି। ତାକୁ ଆମେ ଗଙ୍ଗା ଜଳ ଛିଞ୍ଚିକି ପବିତ୍ର କରାଉଛୁ।
ମାନ୍ୟବର ବାଚସ୍ପତି ଶାସକ ଦଳର ପ୍ରରୋଚନାରେ ପଡ଼ି ବିଧାନସଭା ଭଳି ପବିତ୍ର ମନ୍ଦିର, ଇଏ ଗଣତନ୍ତ୍ରର ପବିତ୍ର ମନ୍ଦିରକୁ ଅପବିତ୍ର କରାହେଇଛି। ଆ ଭିତରେ ପୋଲିସକୁ ପଶାଇଛି, ଗୁଣ୍ଡା ବାହିନୀକୁ ପଶେଇକି ବିଧାୟକମାନଙ୍କୁ ମାଡ଼ ମରାଯାଇଛି, ଅସମ୍ମାନିତ କରାଯାଇଛି। ଯାହାଫଳରେ ଏ ଯୋଉ ଏକଛତ୍ରବାଦୀ ଶାସନକୁ, ଏ ଯୋଉ ହିଟଲରୀ ଶାସନକୁ ଆମେ ପ୍ରତିବାଦ କରୁଛୁ। ଅପବିତ୍ର ହେଇଯାଇଥିବା ପବିତ୍ର ଗୃହକୁ ପୁଣି ଥରେ ଗଙ୍ଗା ପାଣି ଛିଞ୍ଚି ଆମେ ପବିତ୍ର କରୁଛୁ। ତାପରେ ଆମେ ଆଜି ଗୃହ ଭିତରେ ପ୍ରବେଶ କରିବୁ।